ନମସ୍କାର ଦର୍ଶକ ମାନେ, ସ୍ୱାଗତ କରୁଛେଁ ଜେକେଟି ପିଲା ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆପଣମାନକେ ଗୋଟେ ନୂଆ ଟପିକ୍ରେ ଆଜି ଗୋଟେ ଡିସ୍କସନ୍ କର୍ମା। ତ ଜେକେଟି ପିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କଲା ସଂସ୍କୃତି ଚ୍ୟାନେଲ୍ ତ ହେ, ତାର ଛାଡ଼ି କରି ବି ବହୁତ ସାରା ଟପିକ୍ରେ ଜେକେଟି ପିଲା ଭିଡ଼ିଓ ବନାସି ଆର୍ ବନଉଥିବା ଗୋଟେ ନୂଆ ଷ୍ଟେପ୍ ମୁଇଁ ବନେଇଛେଁ। ଆର୍ ଏଇଟା ଇ ଭିଡ଼ିଓ ବନାବାଟା ବହୁତ ଇମ୍ପୋର୍ଟାଣ୍ଟ ଆମର କୋଶଲି ମାନଙ୍କର ଏଜୁକେସନ୍ ଲାଗି, ଆମର ଭାରତର ଲୋକମାନଙ୍କର ଏଜୁକେସନ୍ ଲାଗି ବହୁତ ଜରୁରୀ ହେ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ ଗୋଟେ ଡିସ୍କସନ୍ ହେବା, ବହୁତ ବଢ଼ିଆ କରି ଆପଣମାନକେ ବୁଝାବି, ଜରୁର ଭିଡ଼ିଓ ଲାଷ୍ଟ ତକ ଦେଖୁନ୍। ଆଇନ କାନୁନ, କୋର୍ଟ, ପୋଲିସ ସବୁ ଡିସ୍କସ୍ କର୍ମା, ପୁରା ସବୁ ଜିନିଷ, ହାଇକୋର୍ଟ, ସୁପ୍ରିମକୋର୍ଟ, ପୁରା ଟିକେ ଗୋଟେ ବେସିକ୍ ଜିନିଷ ବତାବି, ଜରୁର ଦେଖିବେ ଭିଡ଼ିଓକେ। ତ ଷ୍ଟାର୍ଟ କରୁଛେଁ ହେଲା। ତ ଜରୁର କହିବି ହୋ, ଆମେ ଯେତେବେଲେ ବି ଆମର୍ କୋଶଲି ଲୋକମାନେ ବଲ କି ଲୋକମାନେ ଯେତେବେଲେ ବି ସାଧାରଣ ଲୋକମାନେ ଯେତେବେଲେ ରାସ୍ତାନେ ଦେଖସନ୍ କି ପୋଲିସ ମାନେ ଅଛନ୍ ବେଲେ କିନି ଆମେ ଅଲଗା ରାସ୍ତା ଦେବାର ଆସୁ ହୋ, ଅଲଗା ରାସ୍ତା ସାଇଡ଼୍ ନେ କିନି ଅଛେ କିନି ହେନେ ପୋଲିସ ଅଛେ ବୋଲିକରି ଆମକେ ହେତ୍କି ଡର ଲାଗ୍ସି। ତ ଆମର୍ ମନ୍ ନେ ଗୋଟେ ଜିନିଷ ଜାନବା କଥା କି ପୋଲିସ ଅଛେ ବେଲେ ଆମେ ନିଜେ ସେଫ୍ ଫିଲ୍ କରବା କଥା, ସେମାନେ ଆମର୍ ସେଫ୍ଟି ଲାଗି, ଆମର୍ ରକ୍ଷା ଲାଗି। ଆମେ ମାତ୍ର ଡରି ମରସୁଁ, ଆମେ ବୁଝି ନାଇଁ ପାରେ। ରାସ୍ତା ନେ ବିଶ୍ୱାସ କର, ଗୋଟେ ରାସ୍ତା ନେ ଚାଲି ଯାଉଛ, ଯଦି ପୋଲିସ ମାନେ ଅଛନ୍ ବେଲେ ଅଲଗା ରାସ୍ତା ଡରାସୁଁ, ଭାଇ ଅଲଗା ରାସ୍ତା ଅଛେ କି ହେନେ ପୋଲିସ ଯାଉଛେ ବୋଲିକରି, ଭଲ ପୋଲିସ ସାଙ୍ଗେ ଯାଉଛନ୍ ବୋଲିକରି ଏନ୍ତା ଡର ଲାଗ୍ସି ମାନେକେ। ତ ଡର କାଏଁ ଯେ ଲାଗ୍ସି? କ'ଣ ହଉଛେ କି ଆମର ବେସିକ୍ ରାଇଟ୍ସ, ବେସିକ୍ ଅଧିକାର ଆମେ ଜାନି ନାଇଁ ପାରୁ, ଆମେ ଜାନବାର୍ ନାଇଁ, ନେଇ ଜାନବାର୍ ବେଳକୁ ଆମକେ ଡର ଲାଗ୍ସି। ହଏ ହୋ, ଯେତେବେଲେ ତମେ ଗୋଟେ ଜିନିଷ ଡର ଲାଗ୍ସି କି ହଏ FIR କେନ୍ତା ଲେଖ୍ମୁ, FIR କେନ୍ତା ଲେଖିଦେମୁ, FIR ଯଦି ଲେଖବାର୍ ଅଛେ, କେସ୍ କରବାର୍ ଅଛେ ବୋଲେ କେନ୍ତା ଲେଖ୍ମୁ। ଆର୍ କେନ୍ ପୋଲିସ ଗୋଟେ, ଆର୍ ଗୋଟେ କଥା ତ ଅଜୀବ କଥା, କେନ୍ ପୋଲିସ ଗୋଟେ ତମ ଘରକେ ଆସିଲା, ତମକେ ମନେକର କାହାକେ ଆରେଷ୍ଟ କରୁଛେ ଦେଖୁଛ ବୋଲେ ଆକ୍ଚୁଆଲି ଆମେ ଜାନୁନି କି କେଁ ପ୍ରୋସେସ୍ ନେ ସେ ଆମକେ ଆରେଷ୍ଟ କରୁଛେ, ହେଟା ବି ଆମେ ଜାନୁନୁ, ଆମେ ନେଇ ଜାନୁ। ତ ଛୋଟ ଛୋଟ ଜାଗା ମଧ୍ୟ ପୋଲିସ ଦେଖିଲେ ଡର ଲାଗ୍ସି ହୋ। ଗୋଟେ କଥା ଆର୍ ଥରେ କହୁଛେଁ, ହଏ ହୋ, ଜାନନି ତମେ କି ପୋଲିସ ଷ୍ଟେସନରେ ଯାଇକରି କେନ୍ତା କରି FIR ଲେଖସନ୍, ଗୋଟେ ବେସିକ୍ ରାଇଟ୍ସ ବେସିକ୍ ଅଧିକାର ତମେ ନେଇ ଜାନବାର୍। ହାଲାକି ତମେ କେବେ ବି ନେଇ ପଢ଼ିଥିଲେ ବି ତମେ ନେଇ ଜାନବାର୍ କେନ୍ତା କରି FIR ଲେଖସନ୍। ସେକେଣ୍ଡ କଥା ଇତ୍କି ଗୋଟେ ନେଇ ଜାନବାର୍ କି ପୋଲିସ ତମକେ ଯଦି ଆରେଷ୍ଟ କରୁଛେ ବୋଲେ କେ ହିସାବେ ସେ ଆରେଷ୍ଟ କରବା, କେ ହିସାବେ ସେ ଆରେଷ୍ଟ କରୁଛେ, କେ କାଗଜ ପତ୍ର ଅଛେ ନେଇ ସେ ହେତ୍କି ଜିନିଷ ଭେରିଫାଏ କରବାଟା ଜ୍ଞାନ ମାନେ ମନରେ ନେଇ ଥିବା ବୋଲେ ଡରି ମରସନ୍ ପୋଲିସକେ। ଯେନ୍ ରାଇଟ୍ସ ମାନେ ଅଛେ, ଇ ରାଇଟ୍ସ ମାନେ ତ ସ୍କୁଲ ନେ ପଢ଼ାବା କଥା। ମୁଇଁ ଭାବସି ସ୍କୁଲ ମଧ୍ୟ ଆମର କୋଶଲି ଏରିଆ ଓଡ଼ିଆ ସ୍କୁଲ ମଧ୍ୟ ପଢ଼ାବା କଥା, ପୁରା ଦେଶରେ ପଢ଼ାବା କଥା, ଏଇଟା ବହୁତ ଜରୁରୀ। ଆଉ ଯଦି ସ୍କୁଲ ନେ ଯଦି ଆମେ ପଢ଼ଲୁ 8-10 କ୍ଲାସ୍ କଲେଜ ତକ ବି ପଢ଼ିଦେଲୁ ବେଲେ ଆମକେ ଇ ଜିନିଷ ନେ ଡର ନେଇ ଲାଗେ। ଆର୍ ତମେ ଚିନ୍ତା ନାଇଁ କର, ଏ ତମର ଡରକେ ମୁଇଁ ଫିକାବି, ତମକେ ବେସିକ୍ ରାଇଟ୍ସ ଜରୁର ବତାବି, ତାକି କାଲି ଡେଟ୍ ନେ ତମେ ଯଦି ଯାଉଛ କେନ୍ ଜାଗା ନେ ବେଲେ ଡରି କରି ନେଇ ଯିବ। ହେଲା, ଯେତେବେଲେ ଆମେ ଷ୍ଟାର୍ଟ କରବି ତ ଦୁଇଟା ଜିନିଷ କହିବି, ଦୁଇଟା ଜିନିଷ ନା ଶୁନିଥିବେ ବେଲେ ତ ଭଲ, ନେଇ ଶୁଣିଲେ ଆଜି ମୁଇଁ କହୁଛେ। IPC ଥିସି Indian Penal Code and CrPC ଥିସି କ୍ରିମିନାଲ ପ୍ରୋସିଜର କୋଡ୍। ଆର୍ ଥରେ କହୁଛେ, IPC Indian Penal Code, CrPC ହଉଛେ କ୍ରିମିନାଲ ପ୍ରୋସିଜର କୋଡ୍। ଭାବ କି ଗୋଟେ ଜାଗାନେ କ୍ରିମିନାଲ ହେଇଛେ, ଗୋଟେ ମର୍ଡର କେସ୍ ଅଛେ ବେଲେ IPC 302 ଧାରା ଲାଗ୍ବା। ଚିଟିଂ ହେଲା, ଚିଟିଂ ବେଲେ ଠକାମି ହେଲା ବେଲେ IPC 420 ଲାଗ୍ବା, 420 ଲାଗ୍ବା IPC ଯଦି ତମେ ଠକାମି କାମ କରୁଛ ବେଲେ। ସୁସାଇଡ୍ ଆର୍ ଗୋଟେ ଅଛେ ଆଟେମ୍ପ୍ଟ ଟୁ ସୁସାଇଡ୍, ମାନେ ଆତ୍ମହତ୍ୟା କେନ୍ କରୁଛେ ବେଲେ ସେନେ ଲାଗ୍ବା ଧାରା 309, 309 ଲାଗ୍ବା, IPC 309 ଲାଗ୍ବା ଯଦି ଆଟେମ୍ପ୍ଟ ଟୁ ସୁସାଇଡ୍ ହଉଛେ ବେଲେ। IPC ଗୋଟେ କ୍ରାଇମ୍ କେ ଡିଫାଇନ୍ କରସି, ତାକେ ବର୍ଣ୍ଣନା କରସି, IPC ର ମତଲବ ସେଟା ହେ। ଯେନ୍ତା ଗୋଟେ ଲୋକ ଠକାମି କରୁଛେ, ଗୋଟେ ମର୍ଡର କରୁଛେ, ସେଟା ଗୋଟେ IPC ଧାରା ସେଥିରେ ବତାସି କି କାଣା କରୁଛେ ସେ ଜିନିଷଟା ବୁଝିପାରୁଥିବେ ଯାହା ମୁଇଁ କହିଲି ଯେ। କି ତମକେ ଏକ୍ଜାମ୍ପଲ୍ ନେ ଗୋଟେ କହୁଛେ, ଉଦାହରଣ କହୁଛେ କି ଗୋଟେ ଲୋକ ଗୋଟେ ବାଡ଼ିକେ ଧରଲା କିନ୍ଦ୍ରଉଛେ, ବାଡ଼ି କି ଗେଡ଼ା ଧର କିନ୍ଦ୍ରଉଛେ, କିନ୍ଦ୍ରାଲେ କିଛି ଅସୁବିଧା ନାଇଁ, ସେ କୌଣସି ପ୍ରକାର IPC ଫାଇପିସି ନାଇଁ ଲାଗେ, ସେ କିନ୍ଦ୍ରେ ପାରବା। ଯଦି କିନ୍ଦ୍ରେ କିନ୍ଦ୍ରେ କରି କାହାର ମୁଡ଼େ ବାଜିଗଲା, ମୁଡ଼ି ଫାଟିଗଲା ବେଲେ ହେଟା ହେଇଗଲା କ୍ରାଇମ୍। ତ IPC ବତାସି କେନ୍ଟା କ୍ରାଇମ୍ ହେ, କେନ୍ଟା କ୍ରାଇମ୍ ନେଇ ସେ, ବୋଲେ IPC ସେଥିନେ ହେ ହିସାବେ ଧାରା ଲାଗ୍ବା। ଜାଣିଲ IPC, ଇ CrPC ବେଲେ କେଟା ହୋ? CrPC ବେଲେ କାଣା ହେଲା, ତମେ ତ ଗୋଟେ ଯେନ୍ତା କି ତମେ ଗୋଟେ ମର୍ଡର କେସ୍ କଲା ତ ଧାରା 302 ଲାଗଲା, IPC section 302 ଲାଗିଗଲା। ପରେ ଇଥିନେ କେନ୍ ଯାଞ୍ଚ କରବା, ଯାଞ୍ଚ ଲାଗି ହଉଛେ CrPC। ହେ ପୋଲିସ ଗୋଟେ, ପୋଲିସ ତମକେ କାକେ ଅଫିସର କେ ନେଇ ପଠେଇ ଦେନା ତୁଇ ଯା ଯାଞ୍ଚ କରିବୁ ବୋଲି କରି, ତ ଯେନ୍ ଇନଭେଷ୍ଟିଗେସନ୍ ହେବା ସେଟା CrPC decision ନେବା। ଯେ CrPC ନେ କହବା କି କେନ୍ ର୍ୟାଙ୍କର ପୋଲିସ ଅଫିସର ଏଥିନେ ଇନଭେଷ୍ଟିଗେସନ୍ କରବା, କେଁ ପ୍ରୋସିଜର ସେ ଫଲୋ କରବା, କେଁ କେଁ ଷ୍ଟେପ୍ ଫଲୋ କରବା, ପୁରା CrPC ନେ ଥିବା। ତ ଜାନି ପାରୁଥିବେ IPC ଆରୁ CrPC ର କାଣା ଡିଫରେନ୍ସ ହେ, କାଣା ତାର ଅଲଗା ଅଲଗା ହେ। ତୁମକେ ଗୋଟେ ମୁଇଁ ଉଦାହରଣ ବୁଝଉଛେଁ ତ ବୁଝନ୍, ଯେନ୍ତା କି ଗୋଟେ କଲେଜରେ ନିୟମ ଅଛି, ମ୍ୟାନୁଆଲ୍ 1, ମ୍ୟାନୁଆଲ୍ 2 ବୋଲୁଁ। ତ ମ୍ୟାନୁଆଲ୍ 1 ନେ ଯାଉଛେ, ମ୍ୟାନୁଆଲ୍ 1 ନେ ଥିବା କି କଲେଜରେ ତମେ କାକେ ରେଗିଂ କରି ନାଇଁ ପାର, କେନ୍ ପିଲାକେ ସଙ୍ଗେ ତମେ ରେଗିଂ କରି ନାଇଁ ପାର, ତମେ ଧୂମପାନ ନିଷେଧ, ଇ ଲୋକେ ତମେ ସିଗାରେଟ୍, ବିଡ଼ି, ମଦ ମୁଦା ତମେ ଇ କଲେଜ କ୍ୟାମ୍ପସ୍ ନେ ନେଇ ପିଇ ପାର, ନେଇ ୟୁଜ୍ କରିପାର। ଥାର୍ଡ଼ ଜିନିଷ ହେଲା କି ତମେ କଲେଜରେ ଇ ସମୟ ପର୍ଯ୍ୟନ୍ତ ତମକେ ଥିବାକେ ପଡ଼ବା। ଇଟା ହେଇଗଲା ମ୍ୟାନୁଆଲ୍ 1। ମ୍ୟାନୁଆଲ୍ 2 ନେ ହେଲା କି ଯଦି ତମେ ଇଟାକେ ଉଲ୍ଲଙ୍ଘନ କରବ ବେଲେ ତମକେ ଇ ଜିନିଷଟା ତମକେ ସହବାକେ ପଡ଼ବା। ତ ମ୍ୟାନୁଆଲ୍ 1 ହେଇଗଲା IPC ଧାରା ଲାଗଲା, ମ୍ୟାନୁଆଲ୍ 2 ହେଇଗଲା କି ତମକେ କାଣା କାଣା ତମର ହେତିନେ ତମେ ଉଲ୍ଲଙ୍ଘନ କରବ, ତାର ନିୟମ କାନୁନକେ ତୋଡ଼ଲ ବେଲେ କାଣା କାଣା ହବା, ହେଟା ହଉଛେ CrPC। PC ନେ କହୁଛେ କି ଯଦି ତମେ ଇଟାକେ ଉଲ୍ଲଙ୍ଘନ କରବ ବେଲେ ଇ ଜିନିଷଟା ତମକେ ଭୋଗତବାକେ ପଡ଼ବା, ସେଟା ହଉଛେ CrPC। ବଡ଼ ଉଦାହରଣ ବତାବି, ପୁରା ବଢ଼ିଆ କରି ଦେଖନ୍ କି ଗୋଟେ ଲୋକ ଯଦି କିଛି ଗୋଟେ କ୍ରାଇମ୍ କଲା କି କିଛି ଗୋଟେ କ୍ରାଇମ୍ କଲା ବୋଲେ ତାର୍ କେ କେନ୍ତା କେନ୍ତା ହେବା, ହେ ଜିନିଷଟା ଶୁନନ୍। ଗୋଟେ ଉଦାହରଣ, ପୁରା ବଢ଼ିଆ ଉଦାହରଣ ବତାବି କି ଗୋଟେ ଜାଗାନେ ଯଦି କ୍ରାଇମ୍ ହେଲା ବେଲେ କାଣା କାଣା ପ୍ରୋସେସ୍ ଥିସି, ପୁରା ଡିଟେଲ୍ସ ବୁଝାବି, ଭଲ୍ କରି ଶୁନନ୍। କେନ୍ତା କେନ୍ତା ପ୍ରୋସେସ୍ ଯେନ୍ ଥିବା ଡିଟେଲ୍ସ ତମକେ ବତାବି, ଶୁନ। ତମକେ କିଛି ଗୋଟେ ଘଟଣା ହେଇଗଲା ବେଲେ ତମେ ପୋଲିସ ଷ୍ଟେସନ ଯିବ ଆର୍ କହବ, ମୋକେ ଇ ଜିନିଷଟା ଏଇ ଜିନିଷ ହେଇଯାଇଛି ଆଜ୍ଞା ବୋଲିକରି ତମେ କହବ। ତ ଖୁବ୍ ଲୋକ କହେସନ୍ କି ହୋ, ଆମେ ତ ଯାଏସୁଁ ଘଟଣାକେ ବତାବା ଲାଗି, ଇ ଜିନିଷଟା ବତାବା ଲାଗି, ମାତ୍ର ପୋଲିସ FIR ଏକା ନାଇଁ ଲେଖେ ବୋଲସନ୍। ଆକ୍ଚୁଆଲ୍ ଯେନ୍ ପ୍ରୋସିଜର୍ ଥିସି, ତ ତମେ ପୋଲିସ ଷ୍ଟେସନ୍କେ ଗଲ ବେଲେ ପୋଲିସ ତମକେ ଡାଇରେକ୍ଟ ହେ ଦିନେ ଏକା ତମକେ FIR ଲେଖି ନେଇ ଦିଏ, ସାଙ୍ଗେ ସାଙ୍ଗେ ଲେଖି ନେଇ ଦିଏ ହୋ। ତମକେ କମ୍ପ୍ଲେନ୍ ଲେଖବାକେ ପଡ଼ବା, କମ୍ପ୍ଲେନ୍ ଲେଖବାକେ ପଡ଼ବା। ଅଧା ଅଧା ଲୋକ ନିଜର ଘର ନୁ ଏକା ଲେଖିକରି କମ୍ପ୍ଲେନ୍ ନେଇ କରି ଡାଇରେକ୍ଟ ପୋଲିସ ଷ୍ଟେସନ୍କେ ଯାଏସନ୍। ପୋଲିସ ଷ୍ଟେସନ୍ ଯେତେବେଲେ କମ୍ପ୍ଲେନ୍ ଲେଖବ ଆର୍ ସବମିଟ୍ କରବ, ତମେ ରିସିଭିଂ ଗୋଟେ ନେବ କି ତମେ ଆଜ୍ଞା ତମେ ନେନେ ସବମିଟ୍ କରିଛେ, ମୁଁ ରିସିଭିଂ ଗୋଟେ ଦିଅ ବୋଲି କରି। କେନ୍ ଲୋକେ ଥିସ ହାଟା ମତଲବ ନାଇଁ, ତମେ କେନ୍ ଗାଁରେ ହାଟା ସାଙ୍ଗେ କିଛି ମତଲବ ନାଇଁ। ସେ ତମେ ଯେନ୍ ଜାଗାନେ କ୍ରାଇମ୍ ହେଲା, କେନ୍ ଜାଗାନେ ତମର କ୍ରାଇମ୍ ହେଲା, ଯେନ୍ ଜାଗାନେ ତମର ଯେନ୍ ଗଲତ ଜିନିଷ ହେଇଛେ ତମର ନେ, ହେ ଜାଗାର ପୋଲିସ ଷ୍ଟେସନ୍କେ ଯାଇକରି ତମେ କମ୍ପ୍ଲେନ୍ କରବ। ଯେତେବେଳେ ଦେଖୁଥିବ କି ପୋଲିସ ଷ୍ଟେସନରେ କହିବେ, ଇଟା ଆମର ଏରିଆ, ଇ ଏରିଆ ଆମର ପୋଲିସ ଷ୍ଟେସନରେ ନେଇ ଆସେ ହୋ, ତମେ ହେ ଷ୍ଟେସନ୍କେ ଯାହା ବୋଲସନ୍। ତ ହେନ୍ତି ନିୟମ ହେ। ତ ଯେନ୍ ଜାଗାନେ ତମର ଘଟଣା ହେବା, ହେ ଜାଗାର ପୋଲିସ ଷ୍ଟେସନରେ ଯାଇକରି ତମକେ କମ୍ପ୍ଲେନ୍ କରବାକେ ପଡ଼ବା। ଜିନିଷ ଜାଣୁଥା ହୋ, ଯେତେବେଲେ ବି ପୋଲିସ ଷ୍ଟେସନରେ ଯାଉଛ, ଅସତ୍ କଥା ନେଇ କହିବ। ଯଦି ପୋଲିସ ଜାନିଗଲା ବେଲେ ତମର ହାଲତ ଖରାପ କରବା। ହେଥିଲାଗି ପୋଲିସ ଷ୍ଟେସନରେ ଯାଉଛ, ଅସତ୍ କଥା କହିବାଟା ନେଇ ସେରେ ଭାଇ, ନେହେଲେ ପୋଲିସ ତମକେ ବହୁତ ପରେଶାନ କରବାରେ ବାବୁ। ଯଦି କିଛି ଗଲତ ହେଲା, ଗୋଟେ ଇନସିଡେଣ୍ଟ ହେଲା, ଯେଟା ବି ହଉ, ତମକେ ଯଦି କମ୍ପ୍ଲେନ୍ କରବା ଅଛି ବେଲେ ପୋଲିସ ଷ୍ଟେସନକେ ଯାହା, ରିଟର୍ନ କମ୍ପ୍ଲେନ୍ ଲେଖ ଆର୍ ସେନୁ ରିସିଭିଂ ନାହା। ଯେତେବେଲେ ତମେ ରିଟର୍ନ କମ୍ପ୍ଲେନ୍ ନେଲ ବେଲେ 72 ଘଣ୍ଟା ତକ୍ ଥିସି, ସେମାନେ ସେ ଜିନିଷଟାକେ ଚେକ୍ କରମେ। ତମେ ଯେତେବେଲେ କମ୍ପ୍ଲେନ୍ ଲେଖଲ, ତମେ କିଛି ଗୋଟେ ଗଲତ ହେଇଛେ, ତମେ ଯେତେବେଲେ କମ୍ପ୍ଲେନ୍ ଲେଖଲ, କମ୍ପ୍ଲେନ୍ ଲେଖିକରି ତମେ ରିସିଭିଂ ଗୋଟେ ନେବ, ପରେ 72 ଘଣ୍ଟା ତକ୍ ତମେ ଟିକେ ଜଗବ। 72 ଘଣ୍ଟା ଭିତରେ ତକ୍ କେଁ କରସି କି ପୋଲିସ ଚେକ୍ କରସି, ଯେନ୍ ଘଟଣା ହେଲା ହେ ଘଟଣା ପାଖେ ଯିବା, ଆଖାପାଖି ଲୋକମାନକେ ପଚରାବା ଆର୍ ଦେଖବା କି ଇ ଲୋକ୍ ଯେନ୍ କମ୍ପ୍ଲେନ୍ କରିଛେ, ହେ କମ୍ପ୍ଲେନ୍ ସତ୍ କଥା କହୁଛେ କି ଅସତ୍ କଥା ହେ। ସୋ ସେ ତମକେ ଥୋଡ଼ି ନା ପୋଲିସ ସିଧା ସିଧା ତମେ ଯାଇକରି କମ୍ପ୍ଲେନ୍ ମାରିଦବ ଯେ ହଏ ହୋ, ତମେ ସତ୍ କଥା କହିଛ ନା ବୋଲବା। ସେ ପହଲା ଇନକ୍ୱାରି କରବା, ଚେକ୍ କରବା, ପାଖାପାଖି ଲୋକେ ଚେକ୍ କରବା, ବୁଝବା, ପରେ ଯାଇକରି ତମକେ ତମର FIR କେ ଆକ୍ସେପ୍ଟ କରବା, ସେ ତମକେ FIR ଲେଖବା। ସେ କି ଦୁଇଟା ଲୋକ ମନେକର ଭାବ ତମର ଗାଁ କି କେନ୍ ଏରିଆ ଯଦି ଝଗଡ଼ା କଲେ ବେଲେ ଯେନେ ପହଲା ଯିବା ତାର FIR ଲେଖିଦେବେ, ହେନ୍ତି ନେଇ ସେ ଭାଇ। ପହଲା ପୋଲିସ ଭେରିଫାଏ କରବା, ଚେକ୍ କରବା, ଇନକ୍ୱାରି କରବା, ପଛେ ଯାଇକରି ତମର FIR ଟାକେ ଲେଖବା। ହେଲେ ବି FIRଟା ତମର FIR ଲେଖିଦେଲେ ବେଲେ ତମେ ଭାବ କି ଯେତେ ବି ଆମର୍ ଦେଶନେ ଯେତେ ବି କେସ୍ ଅଛେ, ହେତିନେ ତମର ବି ଯେନ୍ FIR ଅଛେ ସେଟା ବି ସବମିଟ୍ ହେଇଗଲା, ଆରୁ ତମର ଇ କେସ୍ କୋର୍ଟକେ ଯିବାଟା ସିଓର, ଆର୍ କେ ରୋକି ନାଇଁ ପାରେ। ତମର FIR ହେଲା, ତମେ FIR ଦେଲ, ତମର FIR submit ହେଲା ବେଲେ କୋର୍ଟ ତକ୍ ଯିବା, ଇଟା ସିଓର ହେ। କୋର୍ଟ ଏକା ଡିସିଜନ୍ ନେବା, ଫାଇନାଲ୍ ଡିସିଜନ୍ ତମର ଯେନ୍ ତମେ FIR ଦେଇଛ ଯେ। ମାତ୍ର ଗୋଟେ କଥା ହେ, 44 ମିଲିୟନ କେସ୍ ଅଛେ ଆମର ଦେଶ ନେ, ତ ଗନି ପକା ହୋ 44 ମିଲିୟନ କେତେ ହେସି ଯେ। ତ 44 ମିଲିୟନ କେସ୍ ନେ ତମର ବି ଗୋଟେ ଯେନ୍ FIR ଅଛେ ହେଟା ବି ସେଥିନେ ସାମିଲ ହେଇଗଲା। କହିବ ହୋ ବହୁତ ସାଧା ଏମିତି FIR ଲେଖବାଟା। ଭାଇ ସାହେବ, ହେନ୍ତି ନେଇ ସେ ମୋର୍ ବୁଆ ମାନେ, ସତ୍ କଥା କହୁଛେ ମୋର୍ ଭାଇ ମାନେ, ହେନ୍ତି ନେଇ ସେ, ଆସାନ ନେଇ ସେ। ତମେ ସବୁ ଲୋକ ଜାଣୁଥିବ, ଆମେ ଯେତେବେଲେ ପୋଲିସ ଷ୍ଟେସନ୍ କେନ୍ ଯଦି ଗଲା ବେଲେ FIR ଗୋଟେ ହେନ୍ତି ଲେଖି ନି ହେ। କେତେ ସାଇଡ୍ ଫାଇଡ୍ ନେ ଦୁନିଆ ଭର ଯୋଗାଡ଼ ଲଗାବା, ଦୁନିଆ ଭର ସାଇଡ୍ ଫାଇଡ୍ ନେ ଲୋକ କୁହା କୁହି କରି କରି FIR ଲେଖିଲେ ଲେଖବା, ନେଲେ ପୁଲିସ ମାନେ ବି ଡାଇରେକ୍ଟ FIR ନେଇ ଲେଖନ୍ ଆଜ୍ଞା ମାନେ। ତ ହେତି ସାଧା ନାଇଁ, ମୁଁ ଜାନୁଛେ ତମେ ବୁଝୁଥିବ ମୋର୍ କଥାକେ କାଣା ବୋଲୁଛେ ଯେ। ତମର FIR ଯଦି ପୋଲିସ ମାନେ ଆଜ୍ଞା ମାନେ ବୋଲଛନ୍ ମନା କରୁଛନ୍ ବେଲେ ତମେ PCA ନେ କମ୍ପ୍ଲେନ୍ କର କି ଭାଇ ଆଜ୍ଞା, ମୋର୍ FIR କେ ସେମାନେ ମୋର୍ FIR ନେଇ ଲେଖବାର୍ ବୋଲ କରି।
ତମେ ଯଦି ଜେନୁଇନ୍ ହେ, ତମେ ସଚ୍ଚାଇ ହେ, ତମେ ତମର ଜାଗାନେ ଠିକ୍ ଅଛ ବେଲେ ତମେ ଡରବାଟା ନେସେ। ତମେ PCA, police complaint authority ନେ ଯାଇକରି ସବମିଟ୍ କର କି ଆଜ୍ଞା, ଇ ପୋଲିସ ଷ୍ଟେସନରେ ମୋର୍ କେସ୍ କେ ମୋର୍ FIR କେ ସେମାନେ ନେଇ ଲେଖବାର୍ ବୋଲିକରି। ନେ ବି ତମର PCA ନେ ବି ଟାଇମ୍ ଲାଗଲା, ତମକେ ଟାଇମ୍ ଲାଗିଗଲା, ତମର କଥା ନେଇ ଶୁନବାର୍ ବେଲେ ତମେ ସିଧା ସିଧା CVC କେ ଯାହା, CVC, central vigilance commission ପାଖେ ଯାହା, ଆର୍ ହେନେ କମ୍ପ୍ଲେନ୍ କର କି ମୋର୍ FIR କେ ସେମାନେ ନେଇ ଲେଖବାର୍। ମୁଇଁ ଗଲି ନା ଆଜ୍ଞା ପୋଲିସ ଷ୍ଟେସନ କେ, PCA ନେ ବି କମ୍ପ୍ଲେନ୍ କଲି ନା, ଆରୁ ଏବେ ମୁଇଁ ଯିବି ଫାଇନାଲ୍ CVC ପାଖେ ନେ। ତମର 100% ଚାନ୍ସ ଅଛେ ହେନେ ତମର FIR କେ ଜରୁର ଲେଖବା। କେଁ କାଜେ ବୋଲେ CVC କାମ ଏକା ନା ହୋ, CVC କାମ ଏକା ଏଇଟା ହେ କି କାର FIR ନେ ଲେଖଲେ ଇନେ କମ୍ପ୍ଲେନ୍ କରବାଟା। ସେ ଜିନିଷକେ ବୁଝବା, ଇନକ୍ୱାରି କରବା କି କେଁ କାଜେ ସେମାନେ FIR ନେଇ ଲେଖବାର ତମରଟା। ମାତ୍ର ତମେ ସଚୋଟ ଅଛ ବେଲେ ତମେ ନେଇ ଡର, ଜରୁର ଯାହା ଆରୁ କମ୍ପ୍ଲେନ୍ ତମେ FIR ଲେଖ। ଆର୍ FIR ଯଦି ପୋଲିସ ଷ୍ଟେସନ ବାଲା ନେଇ କଲା ବେଲେ, PCA ବାଲା ନେଇ କଲା ବେଲେ CVC ପାଖେ ନେ ଯାହା। ଏବେ ତକ୍ ବି ସେ ଯଦି CVC ନେ ବି ତମର ଡିଲେ ହଉଛେ, ତମ ସେନେ ବି ଲେଟ୍ ହଉଛେ ବେଲେ ସିଧା ସିଧା ଓକିଲ ଗୋଟେକେ ଧର, ଓକିଲ ଗୋଟେକେ ଧର। ତମର ସବୁ ପ୍ରୁଫ୍, ତମର ପୁରା ସବୁ ଯେତେ ପ୍ରୁଫ୍ ମାନେ ଅଛେ, ସବୁ ତମର ଯେତେ ତମର ପ୍ରୁଫ୍ ଅଛେ, ସବୁ ଜିନିଷକେ ଧର ଆରୁ କୋର୍ଟ ନେ ଯାଇକରି ତମେ ଆର୍ ଥରେ କମ୍ପ୍ଲେନ୍ କର କି ଭାଇ, ମୋର୍ FIR କେ ନେଇ ଲେଖବା ବେଲ କରି। ପହଲା ପୋଲିସ ଷ୍ଟେସନ, ପରେ PCA, ପରେ CVC ନେ ନେଇ ହେଲା ବେଲ କରି କମ୍ପ୍ଲେନ୍ ଏତ୍କି ନେଇ ହେଲା ବେଲେ କୋର୍ଟ ନେ ଯାହା ଓକିଲ ଗୋଟେ ଧରି କରି ତମର ଜରୁର ହେବା ହେନେ। ଆର୍ ତମେ ଜେନୁଇନ୍ ହେ, ତମେ ସଚ୍ଚାଇ ବେଲେ ଜରୁର କେ ଜରୁର ହେବା। ଇଟା ଲାଷ୍ଟ ନା ପୁରା ଇଥିନେ ହେବାର ଚାନ୍ସ 100% ହେ। ତମେ କହବ କି FIR ତମର ରେଜିଷ୍ଟର ହେଇଗଲା ଫାଇନାଲି, ଏବେ କାଣା ହେବା? ଏବେ କାଣା କରବା କି ପୋଲିସ 60 ଦିନ ଭିତରେ ନେ ତମର ସବୁ ଜିନିଷକେ ଇନକ୍ୱାରି କରବା, ସବୁ ଇନଭେଷ୍ଟିଗେସନ୍ କରବା, ସେ ଯେନ୍ ଯେନ୍ ମାନେ ତମର ସାକ୍ଷୀ ଥିବେ, ପ୍ରୁଫ୍ ଥିବେ, ସବୁ ଜିନିଷଟାକେ ଡକୁମେଣ୍ଟ କରବା, ସବୁ ଜିନିଷକେ ଲେଖବା। ଆର୍ 60 ଦିନ ଭିତରେ ଯାଇକରି ସେ କୋର୍ଟ ନେ ଚାର୍ଜସିଟ୍ ଦାଖଲ କରବା, ଚାର୍ଜସିଟ୍ ଦାଖଲ କରବା, ଚାର୍ଜସିଟ୍ ବନାବା। 60 ଦିନ ଭିତରେ ତାକେ ବନାବାକେ ପଡ଼ବା। ଯଦି FIR ହେଇଗଲା ବେଲେ ସବୁ ଜିନିଷ ଯେତେ ବି ଜିନିଷ ମାନେ ବରାମଦ କରବା, ଯେତେ ବି ଇନଭେଷ୍ଟିଗେସନ୍ ସେ କରବା, ଯେତେ ବି ଡିଟେଲ୍ସ ନେବା, ଆରୁ କେଁ କେଁ IPC ଧାରା ଲାଗୁଛେ ସେ ଜିନିଷରେ ବି ସେ ଦେଖବାର୍, ସେ ହିସାବେ ସେ IPC ଧାରା ମାନେ ବି ଲଗାବା ତମର କେସ୍ରେ। ପୁରା ତମେ ଯେନ୍ FIR ଦେଇଛ ହେତିନେ ଇନଭେଷ୍ଟିଗେସନ୍ କରବା, କେଁ କେଁ IPC ଧାରା ଲାଗୁଛେ, କେଁ କେଁ ଆକ୍ୟୁଜେସନ୍ ମାନେ ଅଛେ, ସବୁ ଡିଟେଲ୍ସ ନେଇକରି ଗୋଟେ ଚାର୍ଜସିଟ୍ ବନାବା। ମାତ୍ର ଗୋଟେ କଥା, ଆର୍ ଗୋଟେ କଥା ହେ କି 60 ଦିନ ତାଙ୍କ ଟାଇମ୍ ଥିସି। ମାତ୍ର ଏମିତି ଏମିତି କେସ୍ ଥିସି କି ଯେମିତି କି ସେ ଯେ ବଡ଼ କ୍ରାଇମ୍ ହେଇଛେ, 10 ବୋଲେ 10 ବର୍ଷନୁ ବି ଅଧିକା ଦିନ ତକ୍ ସେ ଯାକେ ଯେନେ ବି ଧରା ପଡ଼ବା ତାକେ 10 ବର୍ଷନୁ ଅଧିକା ସଜା ହେବା ବୋଲବା ବେଲେ ଜାନବା ବେଲେ ସେ ହିସାବେ କାଣା କରବା, ତାକେ 90 ଦିନ ତକ୍ ଭିତରେ ନେ ସେ ଚାର୍ଜସିଟ୍ ବନେଇ ପାରବା। ତ ପୋଲିସ ମାନେ ଜାନବେ ନା ହୋ କି ଇ ଯେନ୍ କ୍ରାଇମ୍ ହେଇଛେ, ଇ କ୍ରାଇମ୍ ନେ କେତେ ବର୍ଷ ତକ୍ ତାକେ ସଜା ହେବା କଥା। ଯଦି ସେମକେ ଲାଗଲା କି ନାଇଁ 10 ବର୍ଷରୁ ଅଧିକା ସଜା ହେବା ଭଳିଆ ଲାଗୁଛେ ବୋଲେ ସେମାନକେ 90 ଦିନ ତକ୍ ଟାଇମ୍ ଥିବା, 90 ଦିନ ଭିତରେ ନେ ସେମାନେ ଚାର୍ଜସିଟ୍ କେ ସବମିଟ୍ କରମେ। ତ 60 ଦିନ ଗୋଟେ ଥିସି, 90 ଦିନିଆ ଥିସି। 60 ଦିନିଆ ଗୋଟେ ଅଲଗା ହେ, ଯେନ୍ ଦିନ କି 10 ବର୍ଷନୁ ଅଧିକା ଯଦି IPC ଏମିତି ଧାରା ଲାଗିଛେ ଯେମିତିକି ସଜା 10 ବର୍ଷନୁ ଅଧିକା ହେବା ସେ ଲୋକକେ ବେଲେ 90 ଦିନ ଭିତରେ ନେ ସେମାନେ ଚାର୍ଜସିଟ୍ କେ ଦାଖଲ କରମେ, ଆର୍ ବି ଇନଭେଷ୍ଟିଗେସନ୍ ଟିକେ ବଢ଼ାମେ ହୋ। ଇ ଯେନ୍ ଚାର୍ଜସିଟ୍ ବନଉଛେ, ଚାର୍ଜସିଟ୍ ବନାବାର ଲୋକ ହଉଛେ IO, investigation officer, IO। ତ ଇ ଇନଭେଷ୍ଟିଗେସନ୍ ଅଫିସର ପୁରା ଲିଡ୍ କରବା ଇ ପୁରା କେସ୍ରେ, ଆର୍ ପୁରା ସେ ଏକା ଚାର୍ଜସିଟ୍ ବନାବା, ସବୁ ଡିଟେଲ୍ସ, ସବୁ ଡକୁମେଣ୍ଟ ଫକୁମେଣ୍ଟ ମାନେ ଇ IO officer ବନାବା। ଇ IO officer କେ କେନେ କହିସି, ଇଟାକେ CRPC assign କରସି। CRPC ଗୋଟେ IO officer କେ କହିବା କି ଇ କେସ୍ ତୁଇ ଲଢ଼ବୁ। ତ CRPC ଯାକେ କହବା ସେ ଏକା ଇନଭେଷ୍ଟିଗେସନ୍ ଅଫିସର ଏକା ପୁରା ତମର ଯେନ୍ କେସ୍ ଥିବା ହେ କେସ୍ କେ ସେ ପୁରା ଇନଭେଷ୍ଟିଗେସନ୍ କରବା ଆରୁ ଚାର୍ଜସିଟ୍ ବନାବା। ଏନ୍ତା FIRଟା ରେଜିଷ୍ଟର ହେଇଗଲା ବେଲେ ପୋଲିସ ପାଖେ ପୁରା ହକ୍ ଥିସି ହୋ, ଯା ଯେତେ ଲୋକ ବି ଇନଭେଷ୍ଟିଗେସନ୍ କରବା କଥା ସମସ୍ତଙ୍କୁ ପୋଲିସ ଷ୍ଟେସନକେ ଡାକବା, ପୁରା ଇନଭେଷ୍ଟିଗେସନ୍ କରବା, ପୁରା ପଚରା ଉଚରା ସବୁ କିଛି କରିପାରବା। ପୋଲିସ ପାଖେ ପୁରା ଅଧିକାର ଥିସି, ତମେ କିଛି କରି ନାଇଁ ପାର। ମାତ୍ର ଗୋଟେ କଥା ହେ, ପୋଲିସ ଷ୍ଟେସନ ନେ ଯେତେବେଲେ ବି ସେ ଡାକୁଛେ ତମକେ ଗୋଏଲ ବି ଦି ନାଇଁ ପାରେ କି ମାରି ନାଇଁ ପାରେ, ମାରବାର ତ ଦୂରର କଥା, ଗୋଏଲ ବି ଦି ନାଇଁ ପାରେ ପୋଲିସ ତମକେ, କୌଣସି ପ୍ରକାର ଗୋଏଲ ନାଇଁ ଦେଇପାରେ। ହାଲାକି ତମେ ଯାକେ ଇନଭେଷ୍ଟିଗେସନ୍ କରୁଛେ ସେ ଗୋଟେ କ୍ରିମିନାଲ ବି ହେଇଥାଉ, ଏବେ ତକ୍ ପ୍ରୁଫ୍ ନାଇଁ ହେବାର ତା ଇନଭେଷ୍ଟିଗେସନ୍ କରୁଛେ, ତମକେ ଗୋଏଲ ତକ୍ ବି ଦି ନାଇଁ ପାରେ, ମାରବାର କଥା ତ ଛାଡ଼ି ଦିଅ ତମେ, ଅଲଗା ଅଲଗା ହେ।
ଯେତେବେଲେ ପୋଲିସ କରବା ତ ତିନ୍ ଟାଇପ୍ର କେସ୍ ଥିସି। ପହଲା ତ ହେବା ଯେ ଯାର୍ ନାନେ ତମେ କେସ୍ କରିଛ, ସେ ଗୋଟେ କ୍ରାଇମ୍ କରିଛେ ବୋଲେ ତାକେ ତ ଡାକବା କା ଇନଭେଷ୍ଟିଗେସନ୍ ଲାଗି, ତ ସେଟା ଗୋଟେ ପହଲା ହେଇଗଲା। ସେକେଣ୍ଡ ଜିନିଷ ହେଇଗଲା କି ତମେ କମ୍ପ୍ଲେନ୍ ଅଲଗା ଲୋକର ନାଁ ବି ଲେଖିଛ, ସେ ଅଲଗା ଲୋକର ନାଁ ବି ତମେ କମ୍ପ୍ଲେନ୍ ଲେଖିଛ ବୋଲେ ତାକେ ବି ଡାକବା। ତିନ୍ ନମ୍ବର ଜିନିଷ କେସ୍ ହେଲା କି ପୋଲିସ କେ ଲାଗ୍ବା କି ନାଇଁ ଇତାକେ ମୋକେ ଡାଉଟ୍ ଲାଗୁଛେ, ଇତାକେ ଗୋଟେ ମୋକେ ଇତା ଲାଗୁଛେ ଟିକେ ବୋଲେ ତାକେ ବି ଡାକି ପାରବା। ତ ତିନ୍ ଟାଇପ୍ର ଏଇଟା କେସ୍ ଥିସି ଇନଭେଷ୍ଟିଗେସନ୍ ଲାଗି। ତ ଇ ତିନିଟା କେସ୍ ଭିତରେ ଯେନ୍ ବି ଥାଉ ଇନଭେଷ୍ଟିଗେସନ୍ର କେସ୍ ହେ, ତ ଯେତେବେଲେ ବି ତମକେ ଗୋଟେ ପୋଲିସ ଇନଭେଷ୍ଟିଗେସନ୍ରେ ତମକେ ଯଦି ଆରେଷ୍ଟ କରୁଛେ ବେଲେ ତାର୍ ପାଖେ ନେ ଇ ଜିନିଷଟା ଥିବାଟା ଜରୁରୀ ହେ। ତାର୍ ତ ପହଲା ୟୁନିଫର୍ମ ଥିବା କଥା, ପୋଲିସ ୟୁନିଫର୍ମ ନେ ଆସବା, ତାର୍ ଡ୍ରେସ୍ ନେ ଆସବା, ୱିଥ୍ ତାର୍ ନାଁ ଥିବା, ତାର୍ ଛାତି ଦେଖୁଥିବ ତାର୍ ନାଁ ବି ଥିସି, ତାର୍ ଷ୍ଟାମ୍ପ ଥିସି, ହାଟା ଥିବା ଜରୁରୀ ହେ। ତାର୍ ଛଡ଼ା ଆରେଷ୍ଟ ମେମୋ ଥିବା କଥା। ଆରେଷ୍ଟ ମେମୋ ନେ ତମର୍ ନାଁ, ଗାଁ, ତମର୍ ଡେଟ୍, ଟାଇମ୍ ଥିବା, ପରେ କେନ୍ କେନ୍ ମାନେ ସାକ୍ଷୀ ଅଛନ୍, ଓକିଲ ବି ଥିବା, ଓକିଲ ବି ଥିବା, ସେ ସାଇନ୍ କରିଥିବା, ତମର୍ ଓକିଲ ସାଇନ୍ କରିଥିବାର ଅଛେ। ପଛେ ତମର୍ ପାଖର ପଡ଼ୋଶୀ ଲୋକ୍ ଗୋଟେ ବି ସେ ସାକ୍ଷୀ ମାନେ ଥିସନ୍, ଜାନୁଥିବ, ସେମାନେ ବି ସାଇନ୍ କରିଥିବାର ଅଛେ, ସେମାନେ ବି ଥିବାର ଅଛେ। ଆରୁ କେଁଥି ଲାଗି ତମକେ ଆରେଷ୍ଟ କରୁଛେ, କେଁ କେସ୍ ଲାଗି ତମ ଆରେଷ୍ଟ କରୁଛେ, ହେଥିର୍ ଡିଟେଲ୍ସ ବି ସେ ମେମୋନେ ଥିବାର ଅଛେ। ତେବେ ଯାଇକରି ଏକା ସେ ତମକେ ଆରେଷ୍ଟ କରିପାରବା। ଆର୍ ଗୋଟେ କଥା, ଯଦି ତମକେ ଆରେଷ୍ଟ କରିଛେ, ତମେ ବାହାରେ ଅଛ, ତମେ ତମ ଘର ତିନି ନା ବାହାରେ ଅଛ, ବେଲେ ବି ତମକେ ତମର ଫ୍ୟାମିଲି ବାଲେକେ, ତମର ରିଲେସନ୍ରେ ଯାହା ବି ଅଛେ, ତମକେ 12 ଘଣ୍ଟା ଭିତରେ ନେ କହିବା କି ତମର ଇ ଲୋକକେ ମୁଇଁ ଆରେଷ୍ଟ କରିଛେଁ ବୋଲିକରି ପୋଲିସ କହିବା। 12 ଘଣ୍ଟା ଭିତରେ ତମେ ସେମାନେ ତମର ପରିବାରକେ ଜଣାବା, ତମର ରିଲେଟିଭ୍ ମାନକେ ଜଣାବା। ତ ଏତ୍କି ଜିନିଷ ଥିଲେ ଯାଇକରି ସେ ପୋଲିସ ତମକେ ଆରେଷ୍ଟ କରବା। ମାତ୍ର ଗୋଟେ କଥା ହେ, ପୋଲିସ ତମକେ ଆରେଷ୍ଟ କରବା ଟାଇମ୍ନେ ସେ ତମକେ ମାରବାଟା ତ ଦୂର କଥା, ଗୁଏଲ ତକ ବି ଦେଇ ନାଇପାରେ, ହେତ୍କି ଦୁଏଲ ତକ ବି ଦେଇ ନାଇପାରେ। ହେତ୍କି ତମେ ଭାବ, କିଛି କରି ନେବା, ସେ ଖାଲି ତମକେ ଆରେଷ୍ଟ କରବା, ତମକେ ମାରି ବି ନାଇପାରେ କି ଗୁଏଲ ଦେଇ ନାଇପାରେ। ଏତ୍କି କଥା ତମେ ବିଲକୁଲ ଜାନୁଥା। ଗୋଟେ ଇଲିଗାଲ କାମ ହେ। ପୋଲିସ ଯଦି ତମକେ ମାରଲା କି ଗୁଏଲ ଦେଲା ବେଲେ ପୋଲିସ ଇଲିଗାଲ କାମ କରୁଛେ, ତ ତମେ ପୋଲିସର ନାଁତେ ବି କମ୍ପ୍ଲେନ୍ କରିପାରବ। ଆର୍ ଡରବାଟା ନାଇଁ। ସେ ମୁଇଁ ଆର୍ ଥରେ କହୁଛେ, ଜେଗିଟେ ପିଲା କହୁଛେ, ଯଦି ହେନ୍ତି କଲା ବେଲେ ତମେ ତାର୍ ନାଁତେ ବି କେସ୍ କର, ବିଲକୁଲ ତମର ହକ୍ ଅଛେ। ସରକାର ସମ୍ବିଧାନ ତମକେ ଅଧିକାର ଦେଇଛେ। ତମେ ଯଦି କେନ୍ ଆରେଷ୍ଟ କରବାକେ ଓଉଛେ ଆରୁ ସେ ଯଦି ପୋଲିସ ସେ ପୋଲିସ ଆଜ୍ଞା ଯଦି ତମକେ ଗୁଏଲ ଦଉଛନ୍ କି ମାରୁଛନ୍ ଆର୍ ଆରେଷ୍ଟ କରୁଛନ୍ ବେଲେ ତମେ ସେ ପୋଲିସର ନାଁତେ ବି କମ୍ପ୍ଲେନ୍ କରିପାରବ। ଏବେ ତମେ କହବ କି ହୋ ହେନ୍ତି ସିଚୁଏସନ୍ କିଏ ନେ ବୁଆ ପୋଲିସର ନାତି କମ୍ପ୍ଲେନ୍ କରବା କେ ବଲବ। ମାତ୍ର ହେ ଟାଇମ୍ ନେ ତମେ ଆରାମ, ତମକେ ଇନଭେଷ୍ଟିଗେସନ୍ କରବା ଲାଗି ଯାଉଛେ ପୋଲିସ, ତମକେ ଆରେଷ୍ଟ କରୁଛେ, ତମେ ଯାହା ଶାନ୍ତି ନେ ତମେ ଯାହା ପୋଲିସ ଷ୍ଟେସନରେ ବସ, ଇନକ୍ୱାରି ଯେନ୍ଟା କରବା କରୁଛେ କରୁ, ପଛେ ଯେତେବେଲେ ତମେ ପଲେଇ ଆଇଲ ବେଲେ ତମେ ତାର ପୋଲିସର ଆଜ୍ଞା ନାନେ ତମେ କମ୍ପ୍ଲେନ୍ କରିପାରବ, ତମେ ବିଲକୁଲ କରିପାରବ। SHO ପାଖେ ଯିବ, DIG ପାଖେ ଯିବ ଆର୍ ତମେ କମ୍ପ୍ଲେନ୍ କରିପାରବ। SHO ପହଲା, ପଛେ DIG ପାଖେ ଯିବ, କମ୍ପ୍ଲେନ୍ କରିପାରବ। ତମେ ଏବେ ବଲବ, ହୋଏ ହୋ ବୁଆ, କିଏ ପୋଲିସର ନାତି ପୋଲିସ ଷ୍ଟେସନରେ ଯାଇକରି କମ୍ପ୍ଲେନ୍ କରମୁ କେଁ? ପୋଲିସର ନାଁ କେ ପୋଲିସ ଷ୍ଟେସନରେ ଯାଇକରି କେନ୍ କମ୍ପ୍ଲେନ୍ କରବା ହୋ, କାର ହିମ୍ମତ ଅଛେ ବଲବ। ତ ଯଦି ତମକେ ହେତ୍କି ତମର ହିମ୍ମତ ନେଇ ନା ବେଲେ ତମେ ସ୍ପିଡ୍ ପୋଷ୍ଟ କରିଦିଅ। ସ୍ପିଡ୍ ପୋଷ୍ଟ ଗୋଟେ କର ଆର୍ ତମେ ଗୋଟେ ଏକନଲେଜମେଣ୍ଟ ନେଇଯାଇଥା। ତ ସ୍ପିଡ୍ ପୋଷ୍ଟ କର, ଯଦି ନେଇ ପାରୁଛ ବେଲେ DIG କେ ପଠାଅ କି SHO କେ ପଠାଅ। ସ୍ପିଡ୍ ପୋଷ୍ଟ ନେ କମ୍ପ୍ଲେନ୍ କରି ସାରଲ SHO କି DIG ପାଖେ ନେ, ତାର ଗୋଟେ ରିସିପ୍ଟ ତମେ ରଖିଥା। ପରେ କାଣା କରବ? ତମେ କମ୍ପ୍ଲେନ୍ କରବ PCA ପାଖେ, ପୋଲିସ କମିଶନ ଅଥରିଟି ପାଖେ ଆର୍ CVC ପାଖେ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ପାଖେ ତମେ କମ୍ପ୍ଲେନ୍ କରବ। କିନେ ବି ତମର କଥା ନେ ଶୁନବାର୍ ବେଲେ ତମେ ଓକିଲ ଗୋଟେକେ ଧର, ସବୁ ପ୍ରୁଫ୍କେ ଏକଠା କର, ସବୁ ଡକୁମେଣ୍ଟକେ ଏକଠା କର ଆର୍ ତମେ କୋର୍ଟ ନେ ଯାଇକରି କମ୍ପ୍ଲେନ୍ କର କି ହେ ପୋଲିସ ଅଫିସର ମୋକେ ମାରଲା ବୋଲିକରି। ବିଲକୁଲ କର, ତମର ହକ୍ ଅଛେ, ସମ୍ବିଧାନ ତମକେ ହକ୍ ଦଉଛେ, ତମେ ବିଲକୁଲ କର, ନେଇ ଡର। ଯେତେବେଲେ ବି ତମେ FIR ଲେଖିଦେଲ, ଯେତେବେଲେ କୋର୍ଟ ପାଖେ FIR ପଲେଇଗଲା ସେ ପୋଲିସ ଅଫିସର ନାନେ ବେଲେ ତାଙ୍କ ସେ ପୋଲିସ ଆଜ୍ଞାକେ ବି ବହୁତ ମେହନତ କରବାକେ ପଡ଼ବା, ସେମାନକେ ବି ପେଶି ହେବାକେ ପଡ଼ବା, ବହୁତ କିଛି ହେବା। ତ ତମର ହକ୍ ଏ, ତମେ ଯଦି ଜେନୁଇନ୍ ଏ, ତମେ ଯଦି ଗୁନେଗାର ଏ, ତମକେ ତମେ ମାରିଛେ ପୋଲିସ ବେଲେ ତମେ ବିଲକୁଲ ତାଙ୍କର ନାତି FIR କର, ପୋଲିସର ନାତି ବି FIR କରିପାରବ, ତମର ପୁରା ହକ୍ ଅଛି। ଆଉ ଗୋଟେ କଥା ନା, ତମେ କମ୍ପ୍ଲେନ୍ କରିପାରବ ଯଦି ତମକେ ଇନକ୍ୱାରି କରବା ଲାଗି ଗଲ ନା, ତମେ ପୋଲିସ ଷ୍ଟେସନରେ ଅଛ ଆରୁ 24 ଘଣ୍ଟା ତ ତାର ପାଖେ ଟାଇମ୍ ଥିସି, 24 ଘଣ୍ଟାନୁ ଅଧିକା ପୋଲିସ ଷ୍ଟେସନରେ ରଖି ନେଇପାରେ ପୋଲିସ। ପୋଲିସ ଆଜ୍ଞା ଯଦି ତମକେ 24 ଘଣ୍ଟାନୁ ଅଧିକା ରଖିଲେ ବେଲେ ବି ତମେ ତାଙ୍କର ନାତି ପୋଲିସର ନାତି ବିଲକୁଲ ତମେ FIR କରିପାରବ, ଯେନ୍ଟା ତମକେ ପ୍ରୋସେସ୍ ଅହଲିନୁ କହି ସାରିଲି ନା।
ତ ହେତ୍କି ତକ୍ ଷ୍ଟେପ୍ ଥିସି। ପହଲା ତମକେ ତମ ଡିଷ୍ଟ୍ରିକ୍ଟ କୋର୍ଟ ନେ ଯେନ୍ ସଜା ତମକେ ଶୁଣାଲେ, ହେତି ନେ ନେଇ ପାରଲା ବେଲେ ତମେ ଷ୍ଟେଟ୍ ନେ ଯିବ। ଷ୍ଟେଟ୍ ନେ ହାଇକୋର୍ଟ ଥିବା, ହାଇକୋର୍ଟ ନେ ନେଇ ପାରଲା ବେଲେ ସେଣ୍ଟ୍ରାଲ ନେ, ଦେଶ ନେ ସୁପ୍ରିମକୋର୍ଟ ଥିବା, ହେନେ କମ୍ପ୍ଲେନ୍ କରିବ। ଗୋଟେ ଜିନିଷ ଜାନ କି ତିନିଟା କୋର୍ଟ ଥିସି। ପହଲା ହେଲା ଲୋଅର କୋର୍ଟ, ପଛେ ହାଇକୋର୍ଟ, ପରେ ସୁପ୍ରିମକୋର୍ଟ। ଲୋଅର କୋର୍ଟ ବେଲେ ହଉଛେ ତମର ଡିଷ୍ଟ୍ରିକ୍ଟର କୋର୍ଟ, ହାଇକୋର୍ଟ ବେଲେ ତମର ରାଜ୍ୟର କୋର୍ଟ, ରାଜ୍ୟର କୋର୍ଟ ହେବା, ଆରୁ ହୋଇଗଲା ସୁପ୍ରିମକୋର୍ଟ, ଯେନ୍ଟାକି ଦେଶ ନେ ଥିବା। ତମର out of the state ହେଲା, ଆଉଟ୍ ଅଫ୍ the ରାଜ୍ୟ ନେ, ହେଟା ହଉଛେ ସୁପ୍ରିମକୋର୍ଟ। ହାଇକୋର୍ଟ ନେ ତମେ ଯଦି କମ୍ପ୍ଲେନ୍ କଲ କି ସୁପ୍ରିମକୋର୍ଟ ନେ କଲ ବେଲେ ହେତିନେ ସେ ଗବା ମାନେ ଥିବେ, ସେ ଗବା ମାନେ ଯାଇକରି କଟଘଡ଼ି ନେ ଠିଆ ନେ ଉଠନ୍ ନା। ହେ କାଁ କରବା କି ତମର ଯେନ୍ ଡିଷ୍ଟ୍ରିକ୍ଟ କୋର୍ଟ ଯେନ୍ ଡକୁମେଣ୍ଟ ଅଛି, ସେଟାକେ ରିଭ୍ୟୁ କରବା। ହେ ଆର୍ ତମକେ ସବକେ କଟଘରା ନେ ଡାକେ ନା। ତମର ଡିଷ୍ଟ୍ରିକ୍ଟ କୋର୍ଟ ନେ ଯେନ୍ଟା ହେଇଗଲା ହେଇଗଲା, ପରେ ସେଥି ଡକୁମେଣ୍ଟେସନ୍ କା ହାଇକୋର୍ଟ ବାଲା କି ସୁପ୍ରିମକୋର୍ଟ ସେମାନେ ସୁନାଇ କରମେ, ତମର ହେ ଡକୁମେଣ୍ଟ କେ ରିଭ୍ୟୁ କରମେ। ହାଇକୋର୍ଟ କେ ଲାଗଲା କି ଇଥିନେ ଯେନ୍ ଗବା ଅଛି, ତାକେ ଟିକେ ବଢ଼ିଆ କରି ଗ୍ରିଲ୍ ନେଇ କରି, ତାକେ କୁହା ବଚରା ଭଲ କରି ନେଇ କରି ବେଲେ ତ ସେ ଡାକି ପାରବା। ବେଲେ ହାଇକୋର୍ଟ ପଛେ ହେ ଜିନିଷଟାକେ ଇନକ୍ୱାରି କରବା ଲାଗି ସେ ଡାକି ପାରବା। ତମକେ ସେ କଟଘରା ନେ ଠିଆ ଉଠବାକେ ପଡ଼ବା, ଆର୍ ଥରେ ଯିବାକେ ପଡ଼ବା, ଯେନ୍ ବି ଗବା ଥିବା। ତ ଇ ହାଇକୋର୍ଟ ଆର୍ ସୁପ୍ରିମକୋର୍ଟ ନେ ଯଦି କହିଲା କି ନେଇ, ତମେ ଗୁନେଗାର ହେ, ତମକେ ତ ସଜା କାଟବାକେ ପଡ଼ବା, ତମେ ଦୋଷୀ ହେ, ଯଦି ତମେ ଦୋଷୀ ବନିଗଲ ବେଲେ ଆଉ କିଏ ନିନାରେ ଭାଇ ମାନେ, ତମକେ ତ ଜେଲ୍ ନେ ରହବାକେ ପଡ଼ବା। ଆଉ ଗୋଟେ କଥା ହେ, ତମକେ ବେଲ୍ ବି ନେଇ ମିଲେ। ହାଇକୋର୍ଟ ଆର୍ ସୁପ୍ରିମକୋର୍ଟ ଡିସିଜନ୍ ନେଲା କି ତମେ ଦୋଷୀ ହେ ବେଲେ କିଏ ବି ରୋକି ନାଇଁ ପାରେ, ତମକେ ଜେଲ୍ ନେ ଥିବାକେ ପଡ଼ବା ଆର୍ ବେଲ୍ ତକ୍ ବି ନେଇ ମିଲେ। ଯଦି ପ୍ରୁଫ୍ ହେଇଗଲା, ଯଦି ଡିସିଜନ୍ ନେଇଗଲା, ଯଦି ହାଇକୋର୍ଟ କି ସୁପ୍ରିମକୋର୍ଟ କହିଦେଲା, ଲାଷ୍ଟ ସୁପ୍ରିମକୋର୍ଟ ତକ୍ କହିଦେଲା ବେଲେ ତମକେ କିଏ ବି ରହି ନାଇଁ ପାରେ, ରୋକି ନାଇଁ ପାରେ, ତମକେ ତ ଜେଲ୍ ନେ ଯିବାକେ ପଡ଼ବା ଆରୁ ବେଲ୍ ତକ୍ ବି ନେଇ ମିଲେ। ଜିନିଷ ମିଲବା ପରୋଲ ମିଲିଯିବା। ଏବେ ତମେ କହବ, ହୋ ବେଲ୍ ତ ନା ଶୁନିଥିଲୁ ହୋ, ଇ ପରୋଲ ଗୋଟେ କେନ୍ଟା ପଲେଇଲା? ତ ତମକେ ମୁଇଁ କହୁଛେଁ ଇ ଡିଫରେନ୍ସ କାଣା, ଇ ବେଲ୍ ଆର୍ ପରୋଲ ନେ ଡିଫରେନ୍ସ କାଣା ମୁଇଁ ତମେ କହୁଛେଁ। ବେଲ୍ ବେଲେ କାଣା କି ଯେନ୍ତା କି ତମର କେସ୍ ଚାଲୁଛେ, ତମର କେସ୍ ଚାଲୁଛେ ତା ତମେ ଦୋଷୀ ନେଇ ହେବାର୍ ତା, ତମେ ଦୋଷୀ ସାବିତ ନେଇ ହେବାର୍ ତକ୍ ତମେ ଯଦି ବେଲ୍ ଆପ୍ଲାଏ କରବ ବେଲେ କୋର୍ଟ ତମକେ ଚେକ୍ କରବା, ଦେଖବା କି ଭାଇ ବାହାରକେ ଯାଇକରି ଯେନ୍ ଇଭିଡେନ୍ସ ମାନେ ଅଛେ ହଟାଏ କିଛି ଗଲତ ତ ନେଇ କରେ, ସବୁ ଜିନିଷକେ ଇନକ୍ୱାରି କରବା, ତମକେ ବେଲ୍ ମିଲବା। ଯେବେ ପର୍ଯ୍ୟନ୍ତ ତମେ ଦୋଷୀ ସାବିତ ନେଇ ହେବା ତ ସେ ପର୍ଯ୍ୟନ୍ତ ତମକେ ଇନକ୍ୱାରି, ତମକେ ବେଲ୍ ମିଲବା, ହେଥିରେ କିଛି ଅସୁବିଧା ନେଇ ନା। ଯଦି ତମେ ହାଇକୋର୍ଟ କି ସୁପ୍ରିମକୋର୍ଟ ଡିସିଜନ୍ ନେଇଗଲା, ଆଉ ହାଇକୋର୍ଟ ତକ୍ ତମର କେସ୍ କେ ଗଲା, ହାଇକୋର୍ଟ ନେ ବି ତମେ ଆଉ ତ ସୁପ୍ରିମକୋର୍ଟ ନେ ଜଜ୍ ମାଗିଛ, ତେବେ ତକ୍ ଯେବେ ତକ୍ ସୁପ୍ରିମକୋର୍ଟ ତମକେ ଦୋଷୀ ସାବିତ ନେଇ କରବାର୍ ତକ୍ ତମେ ଗୋଟେ ଦୋଷୀ ନେଇ ସେତା, ସେ ପର୍ଯ୍ୟନ୍ତ ଫାଇନାଲ ଡିସିଜନ୍ ଫାଇନାଲ ନେଇ ହେବା ତକ୍ କି ତମେ ଦୋଷୀ ଏ କି ନେଇ ସେ ପର୍ଯ୍ୟନ୍ତ ତମକେ ବେଲ୍ ମିଲବା। ମାତର ଗୋଟେ କଥା ହେ, ସୁପ୍ରିମକୋର୍ଟ ଡିସିଜନ୍ ନେଇଗଲା ଫାଇନାଲ, ହେତ୍କି ତକ୍ ଗଲ, ସୁପ୍ରିମକୋର୍ଟ ତକ୍ ଗଲା, ଫାଇନାଲ ଡିସିଜନ୍ ହେଇଗଲା କି ତମେ ଦୋଷୀ ଏ ବେଲେ ତମକେ ବେଲ୍ ନେଇ ମିଲେ, ମାତ୍ର ପରୋଲ ମିଲବା। ପରୋଲ ବେଲେ କାଣା କି ତମେ ଯଦି ତମର ଘରର ଲୋକ ଗୋଟେ କି ତମର ଲୋକ ଗୋଟେ ମରିଗଲେ କି କାର୍ ଘରେ ଗୋଟେ ଛୁଆ ଗୋଟେ ହେଲା କି କାର୍ ବାହାଘର ଗୋଟେ ହେଲା, ହେ ଟାଇମ୍ ନେ ପରୋଲ ମିଲବା ତମକେ। ଯେନ୍ ବେଲେ କି ଏଇଟା ବି ହେତ୍କି ଆସାନୀ ନେ ନେଇ ମିଲେ ହୋ, ଏଥିଲାଗି ବି ତମକେ ଟିକେ ବହୁତ ଜିନିଷ କରବାକେ ପଡ଼୍ସି। ତ ବେଲ୍ ଆର୍ ଯେନ୍ ପରୋଲ ଥିସି ଏତ୍କି ସାଧା ନେ ଆପ୍ଲାଏ କରିଦେବ ନେଇ ମିଲେ, ବହୁତ ସାରା ଇନକ୍ୱାରି ହେସି, ପରେ ଯାଇକରି ମିଲ୍ସି। ପରୋଲ ନେ ତ କହିଲି ତମର ବାହାଘର ହେବା, ହେ ଜିନିଷ ବି ଇନକ୍ୱାରି କରବା ଦେବା। କେସ୍ ନେ ବି ହେବା death penalty case. Death penalty case ଯେତେବେଲେ ସୁପ୍ରିମକୋର୍ଟ ତମକେ ଫାଁସିର ଦେଇଦେଲା ବେଲେ ତମକେ ତମର ଫାଁସିର ଅର୍ଡ଼ର ଦେଇଦେଲା କି ତମକେ ଫାଁସି ହେବାର ଅଛେ ବେଲେ ତମେ ଗୋଟେ ଜିନିଷ କରିପାରବ, ରାଷ୍ଟ୍ରପତିକେ ମର୍ସି ମାଗିପାରବ। ମର୍ସି ପିଟିସନ୍ ବୋଲସନ୍, ମର୍ସି ପିଟିସନ୍ ତମେ ରାଷ୍ଟ୍ରପତିକେ ମାଗିପାରବ। ଲାଷ୍ଟ ତମର ଠାନେ ହେଟା ଗୋଟେ ମୌକା ଥିସି। ରାଷ୍ଟ୍ରପତି ବି ତମର ମର୍ସି ପିଟିସନ୍କେ ହୋମ୍ ମିନିଷ୍ଟ୍ରି ପାଖେ ପଠେଇଦେବା। ହୋମ୍ ମିନିଷ୍ଟ୍ରି ବି ତାର ନିଜନେ କିଛି ସେ ନେଇ କରେ। ହୋମ୍ ମିନିଷ୍ଟ୍ରି କ'ଣ କରବା, ଯେନ୍ ଜାଗାରେ ତମର କ୍ରାଇମ୍ ହେଇଛେ, ଯେନ୍ ଷ୍ଟେଟ୍ ନେ ହେଇଛେ, ସେ ଷ୍ଟେଟ୍ର ହୋମ୍ ମିନିଷ୍ଟ୍ରି ପାଖେ ପଠେଇଦେବା। ଏବେ ସେ ଷ୍ଟେଟ୍ର, ସେ ରାଜ୍ୟର ହୋମ୍ ମିନିଷ୍ଟ୍ରି ଦେଖବା, ପରେ ରିଭର୍ଟ କରବା ସେ ହୋମ୍ ମିନିଷ୍ଟ୍ରି ଉପର ହୋମ୍ ମିନିଷ୍ଟ୍ରିକେ ହେଲା। ତ ଉପର ହୋମ୍ ମିନିଷ୍ଟ୍ରିକେ ଯେନ୍ କଲା, ସେଣ୍ଟ୍ରାଲ ହୋମ୍ ମିନିଷ୍ଟ୍ରିକେ ଯେନ୍ କଲବା, ହେ ହୋମ୍ ମିନିଷ୍ଟ୍ରି ନେ କ୍ୟାବିନେଟ୍ ବସବା, କ୍ୟାବିନେଟ୍ ବସିକରି ଗୋଟେ ରିପୋର୍ଟ ବନାଯିବା, ହେ ରିପୋର୍ଟକେ ରାଷ୍ଟ୍ରପତି ଲୋକେ ସବମିଟ୍ କରାଯିବା। ଏବେ ରାଷ୍ଟ୍ରପତି ଆଜ୍ଞା କହମେ କି ସେ ହଁ କି ନେଇ ନେ ତମର ନିଷ୍ପତ୍ତି ହେବା। ରାଷ୍ଟ୍ରପତି ଆଜ୍ଞା ତମକେ ହଁ କି ନେଇ ବଲମା, ସେ ଡିସିଜନ୍ ନେକା ତମର ଡିସିଜନ୍ ଫାଇନାଲ ଡିସିଜନ୍ଟା ହେବା। ତ ଭାବୁଥିବ କେତେ ଲମ୍ବା ପ୍ରୋସେସ୍ ଅଛେ। ତ ଏଇ ପ୍ରୋସେସ୍ ମାନେ ଜାନବାଟା ବହୁତ ଜରୁରୀ ହେ। ଆରୁ ଯଦି ଆପଣମାନେ ଜେକେଟି ପିଲା ଚ୍ୟାନେଲ୍ ନେ ଅଛ ବେଲେ ବହୁତ ସାରା ଟପିକ୍ରେ ଜାଣିପାରବେ। ତ ଯଦି ଇ ଭିଡ଼ିଓ ଆପଣମାନକେ ବଢ଼ିଆ ଲାଗଲା ବେଲେ ଜରୁର ଲାଇକ୍ ଗୋଟେ କରିଦେବ।